ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରାଜ୍ୟ ଜନଶକ୍ତି ପାର୍ଟି ପକ୍ଷରୁ କେନ୍ଦ୍ରାପଡ଼ାର ସର୍ବପୁରାତନ ସରକାରୀ ହାଇସ୍କୁଲରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସର୍ବପୁରାତନ କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏବଂ ପୂର୍ବତନ ନିକିରେଇ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ସ୍ୱାଇଁ ଏବଂ ଶେଖ ଅମିରୁଦ୍ଦିନ, ପୁରାତନ ଛାତ୍ର ଶେଖ ଆସିକୁଦ୍ଦିନ, ମୀର ସଲାମତ, ଶେଖ କମିରୁଦ୍ଦିନ ପ୍ରମୁଖ ଯୋଗଦେଇ ହାଇସ୍କୁଲ ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବନଜା ରାଉତ, ସୁଜାତା ରାଉତ, ଶର୍ମିଷ୍ଠା ସାମଲ, ଶିକ୍ଷକ ଶିବପ୍ରସାଦ ନାୟକ, ଶେଖ ସୁଲତାନା ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତ୍ୟେକ ରବିବାର ଏହିଭଳି ସଫେଇ କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜି କ'ଣ ପାଇଁ ଆସିଥିଲେ କେନ୍ଦ୍ରାପଡ଼ା ହାଇସ୍କୁଲ?
ଆମେ କେନ୍ଦ୍ରାପଡ଼ା ହାଇସ୍କୁଲଟା, ଟାଉନ୍ ହାଇସ୍କୁଲଟା ହେଉଛି ସର୍ବପୁରାତନ ଏବଂ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ହାଇସ୍କୁଲ। ଆମେ ଆସିଥିଲୁ ପ୍ରତି ରବିବାର, ଆମେ ପ୍ରାୟତଃ ଆସୁଛୁ। ଗତ ରବିବାର ମଧ୍ୟ ବି ଆସିଥିଲୁ। ଶୈକ୍ଷିକ ପ୍ରଶିକ୍ଷଣ ଥିଲା, ସାର୍ମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ବିଭିନ୍ନ ସମସ୍ୟା ନେଇ। ଆଜି ବିଶେଷ କରି ଯେଉଁ ଟ୍ରଷ୍ଟ, ଅଲସଲଫିଆ ଟ୍ରଷ୍ଟ ତରଫରୁ ସଫେଇ କାର୍ଯ୍ୟକ୍ରମ ହେଲା ଏବଂ ଏଠି ସବୁ ସଫାସଫି କଲୁ, ଯେଉଁ ଅଳିଆ ଆବର୍ଜନା ଥିଲା ତାକୁ ପୋଡ଼ାପୋଡ଼ି କଲୁ।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଉପେନ୍ଦ୍ରନାଥ ସ୍ୱାଇଁ, ପ୍ରଧାନ ଶିକ୍ଷକ, କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, କେନ୍ଦ୍ରାପଡ଼ା।
ଆଜି ବାବୁମାନେ ଆସିଥିଲେ, ସବୁ କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଟ୍ରଷ୍ଟ ତରଫରୁ ଆଜି ପରିବେଶ ସଫା କରାଯାଇଛି। ବିଭିନ୍ନ ଜାଗାରେ ପଡ଼ିଥିବା ମଇଳାକୁ ସବୁ ସଫା କରି ବର୍ଜ୍ୟବସ୍ତୁକୁ ପୋଡ଼ାଯାଇଛି ଏବଂ ସର୍ବୋପରି ପରିସରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଟ୍ରଷ୍ଟର ଆଭିମୁଖ୍ୟ ପ୍ରଚେଷ୍ଟା ଖୁବ୍ ପ୍ରଶଂସନୀୟ।
ଆପଣ ପରିଚୟ ଦେବେ।
ଅଲସେଲଫିଆ ଟ୍ରଷ୍ଟର ଚେୟାରମ୍ୟାନ୍ ଏସ୍ କେ ଅମିରୁଦ୍ଦିନ।
ଆଜି ଏଠିକି ଆସିଥିଲେ କ'ଣ ପାଇଁ?
ଆମେ ଏଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସଫାସୁତୁରା କରିବା ପାଇଁ।